ପ୍ରତିଶୋଧ ନେବାକୁ ପ୍ରସ୍ତୁତ ହେଉଛି ଇରାନ। 72 ଘଣ୍ଟା ଭିତରେ ଇସ୍ରାଏଲ ଉପରେ କରିପାରେ ବଡ଼ ଧରଣର ଆକ୍ରମଣ। ପ୍ରଥମେ ଇସ୍ରାଏଲର ତେଲ ଏବଂ ଗ୍ୟାସ୍ ପ୍ଲାଣ୍ଟକୁ ଟାର୍ଗେଟ ଆଶଙ୍କା, ପରେ ଜନବସତି ଉପରେ କରିପାରେ ଭୟଙ୍କର ହମଲା। ଦୀପାବଳି ପରେ ଚିନ୍ତା ବଢ଼ାଇଲା ଦିଲ୍ଲୀ ପ୍ରଦୂଷଣ। ରାଜଧାନୀର 70% ପରିବାର ଭୋଗୁଛନ୍ତି ସ୍ୱାସ୍ଥ୍ୟ ସମସ୍ୟା। ଶ୍ୱାସଜନିତ ରୋଗରେ ସବୁଠୁ ଅଧିକ ସଂଖ୍ୟାରେ ଶିଶୁ ଏବଂ ବୟସ୍କ ଆକ୍ରାନ୍ତ, ସତର୍କ କରାଇଲେ ସ୍ୱାସ୍ଥ୍ୟ ବିଶେଷଜ୍ଞ। ଲରେନ୍ସ ବିଷ୍ଣୋଇ ଗ୍ୟାଙ୍ଗକୁ କାବୁ କରିବାକୁ କସରତ ଆରମ୍ଭ। ଆମେରିକାରୁ ଭାରତକୁ ପ୍ରତ୍ୟାର୍ପଣ ହେବ ଲରେନ୍ସ ବିଷ୍ଣୋଇର ଭାଇ ଅନମୋଲ। ଆମେରିକାରେ ଲୁଚି ରହିଛି ଗ୍ୟାଙ୍ଗଷ୍ଟର। ସଲମାନଙ୍କ ଘର ବାହାରେ ଗୁଳିକାଣ୍ଡର ମାଷ୍ଟର ମାଇଣ୍ଡ ଅନମୋଲ। ନଭେମ୍ବର ଆସିଥିଲେ ବି ଦିଲ୍ଲୀକୁ ଆସିନି ଶୀତ। 73 ବର୍ଷ ପରେ ରାଜଧାନୀରେ ଅନୁଭୂତ ହୋଇଛି ଉଷ୍ମ ଅକ୍ଟୋବର, ଚିନ୍ତା ପ୍ରକାଶ କଲେ ପାଣିପାଗ ବିଜ୍ଞାନୀ। ଜାମ୍ମୁ କାଶ୍ମୀରରେ ଥମୁନି ଆତଙ୍କବାଦୀ ଆକ୍ରମଣ। ଦୁଇ ଜଣ ପ୍ରବାସୀ ଶ୍ରମିକଙ୍କୁ ଗୁଳିମାଡ଼। ବଡ଼ଗାମ ଅଞ୍ଚଳରେ ଆତଙ୍କୀ ଲୁଚିଥିବା ସନ୍ଦେହରେ ସର୍ଚ୍ଚ ଅପରେସନ ଜୋରଦାର। ଶାହରୁଖ ଖାନଙ୍କୁ ଜନ୍ମଦିନର ଶୁଭେଚ୍ଛା। 59 ବର୍ଷ ବୟସରେ ପହଞ୍ଚିଲେ ବଲିଉଡର ବାଦଶାହ। ପ୍ରିୟ ଅଭିନେତାଙ୍କୁ ଟିକେ ଝଲକ ପାଇଁ ମନ୍ନତ ବାହାରେ ରାତି ଅଧରୁ ଭିଡ଼ ଜମାଇଛନ୍ତି ଶହ ଶହ ପ୍ରଶଂସକ। ଭାରତ ନ୍ୟୁଜିଲାଣ୍ଡ ତୃତୀୟ ଟେଷ୍ଟ, ସମ୍ମାନ ବଞ୍ଚାଇଲେ ଶୁଭମନ ଗିଲ୍। ପୁଣି ଥରେ ଫେଲ୍ ମାରିଲା ଭାରତର ଟପ୍ ଅର୍ଡର। କ୍ରମାଗତ ଭାବରେ ଫେଲ୍ ମାରୁଛନ୍ତି ରୋହିତ ଓ ବିରାଟ। ଦ୍ୱିତୀୟ ଇନିଂସରେ ବ୍ୟାଟିଂ କରୁଛି ନ୍ୟୁଜିଲାଣ୍ଡ। ଭୂମଧ୍ୟ ସାଗରକୁ ଟାର୍ଗେଟ କରିପାରେ ଇରାନ, ଯାହା ସବୁଠୁ ବଡ଼ ଷ୍ଟ୍ରାଟେଜିକ୍ ପଏଣ୍ଟ ଆଉ ବ୍ୟବସାୟିକ ପେଣ୍ଠସ୍ଥଳୀ ବା ଯାତାୟାତର ପେଣ୍ଠସ୍ଥଳୀ ବୋଲି ଆପଣ କହିପାରନ୍ତି। ଇସ୍ରାଏଲର କାରବାର ଏ ଭୂମଧ୍ୟ ସାଗର ଦେଇ ଅନେକ ମାତ୍ରାରେ ହେଇଥାଏ। ଆଉ ତାର ଯେଉଁ ଅର୍ଥନୀତିର ପ୍ରମୁଖ ମେରୁଦଣ୍ଡର ରାସ୍ତାକୁ ଯଦି ଆପଣ ଦେଖିବେ, ଇଏ ହେଉଛି ଭୂମଧ୍ୟ ସାଗର। ଆଉ ଏଠାରେ ଇସ୍ରାଏଲର ମୁଖ୍ୟ ତେଲ ଆଉ ଗ୍ୟାସ୍ ପ୍ଲାଣ୍ଟ ରହିଛି। ଆପଣ ସମସ୍ତେ ଜାଣିଛନ୍ତି, ଅଏଲ୍ ଆଣ୍ଡ ନ୍ୟାଚୁରାଲ ଗ୍ୟାସ୍ରୁ ଗୋଟିଏ କ୍ୱାର୍ଟର ଅର୍ଥାତ୍ 3 ମାସରେ 250 ମିଲିୟନ ଆମେରିକୀୟ ଡଲାର ଇନକମ୍ କରିଥାଏ ଇସ୍ରାଏଲ। ଆଉ ଇରାନର ବ୍ୟବସାୟିକ ପେଣ୍ଠସ୍ଥଳ ଅକ୍ସଲୋନଠୁ ଏ ପ୍ଲାଣ୍ଟ କେବଳ 40 କିଲୋମିଟର ଦୂରରେ। ତେଣୁ ଇରାନର ଟାର୍ଗେଟ ଏଠି ରହିଛି। 1990 ଠାରୁ ଏଠାରେ ନ୍ୟାଚୁରାଲ ଗ୍ୟାସ୍ ଉତ୍ପାଦନ କରିଆସୁଛି ଇସ୍ରାଏଲ। ତେଣୁ ଦୀର୍ଘ 3 ଦଶନ୍ଧିର ଯେଉଁ ଯାତ୍ରା ରହିଛି ଅର୍ଥନୀତି କ୍ଷେତ୍ରରେ, ତାକୁ ମଧ୍ୟ ଗୋଟେ ବଡ଼ ଟାର୍ଗେଟ ବନେଇଛି ଇରାନ। ଆଉ ଇରାନର ଦ୍ୱିତୀୟ ଟାର୍ଗେଟରେ ଦ୍ୱିତୀୟ ଗ୍ୟାସ୍ ପ୍ଲାଣ୍ଟ ମଧ୍ୟ ରହିଛି। ତେଣୁ ଗ୍ୟାସ୍ ଆଉ ଅଏଲ୍ ପ୍ଲାଣ୍ଟ ଉପରେ ଯଦି ଟାର୍ଗେଟ କରୁଛି ଇରାନ, ତାହେଲେ ଇସ୍ରାଏଲର ଯେଉଁ ଇକୋନୋମିକୁ ମାଡ଼ କରିବ, ଯାହାର ବଳରେ ବଳିଆନ ଇସ୍ରାଏଲ, ସେ ପଏଣ୍ଟ ଉପରେ ମାଡ଼ ହୋଇପାରିବ। ଆଉ ତାର ଯେଉଁ ସୈନ୍ୟ ସାମନ୍ତ ଆଉ ସବୁ ପ୍ରକାର ସାମରିକ ବଳ ପଛର ଯେଉଁ ଭିତ୍ତି ହେଉଛି ଏଇ ଅଏଲ୍ ଆଣ୍ଡ ନ୍ୟାଚୁରାଲ ଗ୍ୟାସ୍, ଯାହା ନୋଆୱେନ୍ ସହରଠାରୁ 15 କିଲୋମିଟର ଦୂରରେ ରହିଛି। ମୁଁ ଆଉ ଗୋଟେ ଟାର୍ଗେଟର କଥା କହୁଛି, ସେଠି ମଧ୍ୟ ଟାର୍ଗେଟ କରିଛି ଇରାନ। ଆଉ ଏଠାରେ 45 ବିଲିୟନ କ୍ୟୁବିକ୍ ମିଟରର ଗ୍ୟାସ୍ ଭଣ୍ଡାର ରହିଛି। ଚିନ୍ତା କରନ୍ତୁ, 45 ବିଲିୟନ କ୍ୟୁବିକ୍ ମିଟରର ଗ୍ୟାସ୍ ଭଣ୍ଡାର ରହିଛି। 2004 ମସିହାଠାରୁ ଏଠାରେ ଗ୍ୟାସ୍ ଉତ୍ପାଦନ ଜାରି ରହିଛି। ପାଖାପାଖି 2 ଦଶନ୍ଧି ଧରିକି ଗ୍ୟାସ୍ ଉତ୍ପାଦନ କରିକି ଏଠି ଟଙ୍କା ଇନକମ୍ କରୁଛି ଇସ୍ରାଏଲ। ତମାର ଗ୍ୟାସ୍ ପ୍ଲାଣ୍ଟକୁ ମଧ୍ୟ ଟାର୍ଗେଟ କରିପାରେ ଦର୍ଶକ ବନ୍ଧୁ ଇରାନ। ଇଏ ହେଉଛି ଇସ୍ରାଏଲ, ଯାହାକୁ ନେଇକି ନେତାନ୍ୟାହୁଙ୍କର ଟେନସନ ବଢ଼ିଛି। ହାଇଫା ସହରଠାରୁ 90 କିଲୋମିଟର ଦୂରରେ ରହିଛି ଦର୍ଶକ ବନ୍ଧୁ ଏ ଗ୍ୟାସ୍ ପ୍ଲାଣ୍ଟକୁ ଯଦି ଦେଖିବେ, 1999 ମସିହାଠାରୁ ଏଠାରେ ଗ୍ୟାସ୍ ଉତ୍ପାଦନ କରୁଛି। ତେଣୁ ଏ ଇହୁଦୀମାନଙ୍କର ଯେଉଁ ପୁରା ଉତ୍ପାଦନକୁ ଯଦି ଆପଣ ଦେଖିବେ, ଅର୍ଥନୀତିକୁ ଆପଣ ଦେଖିବେ, ମିସାଇଲ କୁହନ୍ତୁ, ଅଏଲ୍ ଏବଂ ଅନ୍ୟାନ୍ୟ ଗ୍ୟାସ୍ କାରଖାନାକୁ ମଧ୍ୟ ଟାର୍ଗେଟ କରିପାରେ। ଏହା ବ୍ୟତୀତ ଯଦି ଆପଣ ଦେଖିବେ, ଅଏଲ୍ ଆଣ୍ଡ ନ୍ୟାଚୁରାଲ ଗ୍ୟାସ୍ ବ୍ୟତୀତ ଆଉ ନଭେମ୍ବର 5 ପୂର୍ବରୁ ଆକ୍ରମଣର ଆଶଙ୍କା ରହିଛି, ଯେତେବେଳେ ଆମେରିକା ଏବଂ ଆମେରିକାବାସୀ ଗୋଟେ ବଡ଼ ନିର୍ବାଚନ ପାଇଁ ସଜବାଜ ହେଉଛନ୍ତି, ମୋଷ୍ଟ ହାଇପ୍ ଇଲେକ୍ସନ ପାଇଁ ସଜବାଜ ହେଉଛନ୍ତି, ସେତିକି ବେଳେ ଏ ପରସ୍ପର ଦେଶ ଟାର୍ଗେଟରେ ରଖିଛନ୍ତି ପରସ୍ପରର ପ୍ରତିପକ୍ଷକୁ। ଆଉ ଇସ୍ରାଏଲ ଟାର୍ଗେଟ କରିଛି ଇରାନକୁ, ଆଉ ଇରାନ ମଧ୍ୟ ପ୍ରତିଶୋଧ ନେବା ପାଇଁ ଇସ୍ରାଏଲ ଉପରେ ରହିଛି। ଆଉ ଅପେକ୍ଷା ନଭେମ୍ବର 5 ପୂର୍ବରୁ ଗୋଟେ ବଡ଼ ଧରଣର ଆକ୍ରମଣ। ଆଉ ମାତ୍ର ହାତରେ 2-3 ଦିନ, ତେଣୁ ଏ ଭିତରେ କିଛି ବି ହେଇପାରେ ଉଭୟ ଦେଶ ଭିତରେ। ଯଦି ପ୍ରଥମେ ଇସ୍ରାଏଲ ଆକ୍ରମଣ କରେ, ତେବେ ଇରାନ ଆକ୍ରମଣ ନିଶ୍ଚୟ କରିବ, କାହିଁକି ନା ପୂର୍ବରୁ ଯଦି ଆପଣ ଦେଖିବେ, ଇସ୍ରାଏଲ ଏମିତି ଏକ ପ୍ଲି ନେଇଛି ଯୋଉଠି ୟୁଏନ୍ ଚୁକ୍ତି ଅନୁସାରେ ସେ ନିଜର ଆତ୍ମରକ୍ଷା ପାଇଁ ଟାର୍ଗେଟ କରିପାରେ। ଏମିତି ଏକ ପ୍ଲି ସେ ନେଇଛି ଏବଂ ୟୁଏନ୍କୁ ମଧ୍ୟ ଟାର୍ଗେଟ କରିଛି। ତେଣୁ ଏସବୁ ଭିତରେ ଯେତେବେଳେ ଇରାନ ଇସ୍ରାଏଲ ଉପରେ ହମଲା କରିବା ପାଇଁ ଚେଷ୍ଟା କରୁଛି, ଇରାନ ଯେତେବେଳେ ଚିନ୍ତା କରୁଛି କିଭଳି ଭାବରେ ଇସ୍ରାଏଲର ଯେଉଁ ଷ୍ଟ୍ରାଟେଜିକ୍ ପଏଣ୍ଟ ଗୁଡ଼ିକ ରହିଛି, ଅଏଲ୍ ଆଣ୍ଡ ନ୍ୟାଚୁରାଲ ଗ୍ୟାସ୍ ଉପରେ ଟାର୍ଗେଟ କରିବ, ଏବଂ ଇଏ ଟାର୍ଗେଟ କରିବା ପରେ ଇସ୍ରାଏଲର ଯେଉଁ ପାଖାପାଖି ଅର୍ଦ୍ଧାଧିକ ଇକୋନୋମି ଧ୍ୱଂସ କରିବା ପାଇଁ ଚେଷ୍ଟା କରୁଛି, ଅର୍ଦ୍ଧାଧିକ ଇକୋନୋମିକୁ ଟାର୍ଗେଟ କରିବା ପାଇଁ ଚେଷ୍ଟା କରୁଛି। ଡକ୍ଟର ବିନୋଦ ମିଶ୍ର ଆମ ସହିତ ଯୋଡ଼ି ହେଉଛନ୍ତି, ବୈଦେଶିକ ବ୍ୟାପାର ବିଶେଷଜ୍ଞ। ସାର୍, ସ୍ୱାଗତ କରୁଛି ଆପଣଙ୍କୁ କନକ ନ୍ୟୁଜ୍କୁ। ସାର୍, ଯେଉଁଭଳି ଭାବରେ ଇରାନ ବର୍ତ୍ତମାନ ସମୟରେ ଇସ୍ରାଏଲ ଉପରେ ଟାର୍ଗେଟ କରିବା ପାଇଁ ନଜର ରଖିଛି ଆଉ ଅଏଲ୍ ଆଣ୍ଡ ନ୍ୟାଚୁରାଲ ଗ୍ୟାସ୍ ହେଉଛି ତାର ପ୍ରମୁଖ ଟାର୍ଗେଟରେ, ସାର୍, ଆପଣ କେମିତି ଦେଖୁଛନ୍ତି ତାର ଯେଉଁ ମୁଖ୍ୟ ଷ୍ଟ୍ରାଟେଜିକ୍ ବିନ୍ଦୁ ଗୁଡ଼ିକ?
ନାଇଁ, ବର୍ତ୍ତମାନ ଇରାନ ଯୋଉ ଆଟାକ୍ କରିବା ପାଇଁ ଯାଉଛି, which is compulsory for Iran, ସେଠି ଯୋଉ ନ୍ୟୁଜ ଆସୁଛି 4000 ମିସାଇଲ ଆଟାକ୍ କରିବ ଇରାନ, ତାର ଯଥାର୍ଥତା ଏଇଥିପାଇଁ ରହିଛି ଯେ ଯେହେତୁ 181ଟା ମିସାଇଲ ପାଷ୍ଟ ଅକ୍ଟୋବରରେ ଇରାନ ଉତ୍କ୍ଷେପଣ କରିଥିଲା ଇସ୍ରାଏଲ ଉପରେ, ତା ଦେହରୁ they must have collected data କି କେତେ ପରସେଣ୍ଟ ମିସାଇଲ ଇସ୍ରାଏଲର ଆଇରନ୍ ଡୋମ୍ ଏୟାର ଡିଫେନ୍ସକୁ ପେନେଟ୍ରେଟ୍ କରିପାରୁଛି। ସେଇଥିପାଇଁ ତାଙ୍କର ଯୋଉ ଷ୍ଟ୍ରାଟେଜି, ସେଇଟା ହଉଛି ଇସ୍ରାଏଲର ଯେତିକି ଏୟାର କାପାସିଟି ଅଛି, ଏୟାର ପାୱାର କାପାସିଟି ଅଛି, ତାକୁ ଆଟାକ୍ କରିବା। ତେଣୁ ସେଇଟାକୁ ଆଟାକ୍ କରିବା ପାଇଁ ଯଦି 10% ରେସିଓରେ ବି ଇସ୍ରାଏଲ ଚିନ୍ତା କରେ, ଇରାନ ଚିନ୍ତା କରେ, ତାହେଲେ Iran needs around 400 missile hitting Israel. ତେଣୁ ଏଇଟାକୁ ଯଦି ଏନସିଓର କରିବା ପାଇଁ ହବ, Iran has to take up a very big strike, ଯୋଉଟା କି ୟୁଏସଏ ଇଣ୍ଟେଲିଜେନ୍ସ ଏଜେନ୍ସି କହିଛନ୍ତି ଯେ Iran is preparing for launching around 4,000 missile, which is plausible. ତେଣୁ ଆମେ ଯୋଉଟା ବର୍ତ୍ତମାନ ଆଶଙ୍କା କରୁଛୁ, it's a big strike on Israel ଏବଂ ତାପରେ ଇସ୍ରାଏଲର କଣ କାଉଣ୍ଟର ଆଟାକ୍ ହବ, ଇଟ୍ ଉଡ୍ ଡିପେଣ୍ଡ କି ଇରାନ କୋଉଭଳି ଭାବେ ଇସ୍ରାଏଲର ଆଟାକିଂ କାପାସିଟି କି ଡ୍ୟାମେଜ କରିପାରୁଛି, ତା ଉପରେ ଡିଟରମିନ କରିବ ଇସ୍ରାଏଲର ନେକ୍ସଟ ରାଉଣ୍ଡ ଅଫ।
ସାର୍, ଇସ୍ରାଏଲ କ'ଣ ଇରାନର ଏଭଳି ସମ୍ଭାବ୍ୟ ଆଟାକ୍ ଉପରେ ମାନେ ଜ୍ଞାତ ନାହିଁ କି? ଆଉ ଯଦି ଜ୍ଞାତ ଅଛି, ପ୍ରକୃତରେ ତାର ସମ୍ଭାବ୍ୟ ପ୍ରସ୍ତୁତିକୁ ଆପଣ କେମିତି ଦେଖନ୍ତି?
Yes, ଇସ୍ରାଏଲର ଗୋଟିଏ ମାତ୍ର ଆଡଭାଣ୍ଟେଜ ସବୁ ସମୟରେ that it is a country which is in perpetual readiness. ସେମାନେ ସବୁବେଳେ ରେଡି ଥାନ୍ତି। ତାଙ୍କ ଇଣ୍ଟେଲିଜେନ୍ସ ଏଜେନ୍ସି ଥ୍ରେଟ୍ କୁ ଅଲମୋଷ୍ଟ ରିଅଲ ଟାଇମରେ ଆସେସ୍ କରନ୍ତି। ତେଣୁ ଏଇଭଳି ପ୍ରିପେୟାରନେସ୍ ରେ ଇସ୍ରାଏଲ ରହିଛି। ବଟ୍ ଇଭେନ୍ ଦେନ୍, ଯୋଉ ରିସେଣ୍ଟଲି ଆମେ ଯୋଉ ଆଟାକ୍ ହେଇଛି ଇସ୍ରାଏଲ ଉପରେ, ଭେରି ରିସେଣ୍ଟଲି ହିଜବୁଲା ଯୋଉ ଦିଟା ରକେଟ ଫାୟାର କରିଥିଲା, ଦିଟା ଯାକ ଇସ୍ରାଏଲକୁ ହିଟ୍ କଲା। ତେଣୁ ଇସ୍ରାଏଲର ଏୟାର ଡିଫେନ୍ସ ସିଷ୍ଟମରେ ବି ଭଲନରେବିଲିଟି ଅଛି, ସେଟା ଇସ୍ରାଏଲ ବି ଜାଣେ। That is why the concern କି ଇରାନ କୋଉଭଳି ଭାବରେ ଆଟାକ୍ କରିବ ଏବଂ ସେଟା ଇସ୍ରାଏଲକୁ କେତେ ଡ୍ୟାମେଜ କରିବ। ସେଇଥିପାଇଁ ମୁଁ କହିଲି, ୟା ପର ରାଉଣ୍ଡ କନଫ୍ଲିକ୍ଟ will depend କି କୋଉ ମାତ୍ରାରେ ଇରାନ ଇସ୍ରାଏଲ ଉପରେ ଡ୍ୟାମେଜ ଇନଫ୍ଲିକ୍ଟ କରିପାରୁଛି।
କିନ୍ତୁ ସାର୍, ଯେତେବେଳେ ଅର୍ଥନୈତିକ ଆଟାକଟି ହେବ, ଆପଣ ଜାଣିଛନ୍ତି ଜିଓ ପଲିଟିକାଲ ଦୃଷ୍ଟିକୋଣରୁ ଭୂମଧ୍ୟ ସାଗରର କେତେ ଗୁରୁତ୍ୱ ରହିଛି। ଆଉ ଭୂମଧ୍ୟ ସାଗର ଭିତରେ ଯେତେବେଳେ ଏତେ ବଡ଼ ଆଟାକ୍ କରିବା ପାଇଁ ଚେଷ୍ଟା କରୁଛି ବା ସେଇ ଷ୍ଟ୍ରାଟେଜିକ୍ ପଏଣ୍ଟ ଗୁଡ଼ିକୁ, ତା ଇଏ ତ ଅର୍ଥନୀତି ଉପରେ ଗୋଟେ ବଡ଼ ପ୍ରଭାବ ପକେଇବ ଇସ୍ରାଏଲର।
ଡେଫିନେଟଲି, ଇସ୍ରାଏଲକୁ ମାନେ ଦି ପ୍ରକାର ଟାର୍ଗେଟ ହେଇପାରେ। ଗୋଟେ ହଉଛି କାଉଣ୍ଟର ଫୋର୍ସ ଟାର୍ଗେଟ, ଆଉ ଗୋଟେ ହଉଛି କାଉଣ୍ଟର ଭ୍ୟାଲ୍ୟୁ ଟାର୍ଗେଟ। କିନ୍ତୁ ଏଠି ଦିଟା ମିଶିକିରି ବି କରିପାରେ ଇରାନ। କିନ୍ତୁ ବର୍ତ୍ତମାନ ପ୍ରୋବାବିଲିଟି ଯଦି you ask ମି, ଯେହେତୁ ୟା ପରେ ଇସ୍ରାଏଲର attack B will be a compulsion or a must, ତେଣୁ ଇରାନର ପ୍ରଥମ ଟାର୍ଗେଟ ରହିବ to decapacitate Israel as much as possible. ତେଣୁ ଇରାନର ଏଇ ଆଟାକରେ ପ୍ରାଇମେରୀ ଟାର୍ଗେଟ ରହିବ ଇସ୍ରାଏଲର ମିସାଇଲ ଲଞ୍ଚିଂ ଫାସିଲିଟି, ସେଗୁଡାକ ରହିବ ପ୍ରାଇମେରୀ ଟାର୍ଗେଟ। ତା ସହିତ ଯଦି if Iran wants to inflict major casualty on those kind of cities, maximum
ଠିକ ଅଛି ସାର୍, ଇଏ ସମ୍ଭାବ୍ୟ ପରିସ୍ଥିତି ଉପରେ ନଜର ରହିବ। ଉଭୟ ଦେଶ ଭିତରେ ଯେଉଁ ଉତ୍ତେଜନା ଆଗାମୀ ସମୟରେ କୋଉ ମୋଡ଼ ନେଉଛି, ନଭେମ୍ବର 5 ପୂର୍ବରୁ ଗୋଟେ ବଡ଼ ଧରଣର ଆଟାକର ଯୋଜନାରେ ଉଭୟ ଅଛନ୍ତି।
ଅନେକ ଅନେକ ଧନ୍ୟବାଦ ଆପଣଙ୍କର ଆଲୋଚନା ପାଇଁ। ଡକ୍ଟର ବିନୋଦ ମିଶ୍ର ଥିଲେ, ଏ ସମ୍ପର୍କରେ ଆମ ସହିତ ଅଧିକ ଚର୍ଚ୍ଚା କରୁଥିଲେ। ହିଜବୁଲ୍ଲା ମୁଖ୍ୟର ନୂଆ ଧମକ। ଦର୍ଶକ ବନ୍ଧୁ, ହିଜବୁଲ୍ଲାର ଗୋଟିଏ ପରେ ଗୋଟିଏ କମାଣ୍ଡରଙ୍କର ମୃତ୍ୟୁ ହେଉଛି, କିନ୍ତୁ ଧମକ ସେମାନେ ଦେବା ଛାଡୁନାହାନ୍ତି। ନେତାନ୍ୟାହୁଙ୍କ ଘରେ ଡ୍ରୋନରେ ଆକ୍ରମଣ ହେବ, ଘରକୁ ଆକ୍ରମଣ କରିବ, ଇସ୍ରାଏଲର ମୁଖ୍ୟଙ୍କୁ ସିଧାସଳଖ ସେ ଡ୍ରୋନରେ ଆକ୍ରମଣ କରିବ। ଆଉ ଯୁଦ୍ଧ ବିରାମ ପାଇଁ ହିଜବୁଲ୍ଲାର ପ୍ରସ୍ତାବ ମଧ୍ୟ ଦେଉଛି, ଯୁଦ୍ଧକୁ ଏଇଠି ଲଗାମ ଲଗାଅ, ଯୁଦ୍ଧକୁ ଏଇଠି ବିରାମ ଦିଅ। ହେଜବୁଲ୍ଲା ଏ ପ୍ରସ୍ତାବ ବି ତା ଭିତରେ ରଖୁଛି। ଆଉ ସର୍ତ୍ତ ପ୍ରସ୍ତାବ ମାନିବାକୁ ଇସ୍ରାଏଲ କିନ୍ତୁ ନାରାଜ। ଗୋଟିଏ କଥା, ହେଜବୁଲ୍ଲା ଯିଏ ଇରାନର ପ୍ରକ୍ସି, ତାକୁ ସେ ହଟେଇବ ଆଉ ସଫା କରିବ। ସେପଟେ ଇରାନ ଉପରେ ମଧ୍ୟ ଆକ୍ରମଣ କରୁଛି ଇସ୍ରାଏଲ। ତ କୋଉଆଡ଼େ ଯୁଦ୍ଧ ମୋଡ଼ ନେଉଛି ଆପଣ ଚିନ୍ତା କରନ୍ତୁ। ଆମେରିକା ନିର୍ବାଚନ ପୂର୍ବରୁ ଗୋଟେ ବଡ଼ ହଲଚଲର ଆଶଙ୍କା କରାଯାଉଛି। ଦର୍ଶକ ବନ୍ଧୁ, ଯେତେବେଳେ ଏମିତି କିଛି କଥା ଆସୁଛି, ବିପୁଳ ମାତ୍ରାରେ ଇସ୍ରାଏଲ ମିସାଇଲ ମାଡ଼ କରିପାରେ ଇସ୍ରାଏଲ, ଯେତେବେଳେ ହେଜବୁଲ୍ଲାର କଥା ଆସୁଛି ଏବଂ ସତ ହୋଇପାରେ ଆମେରିକାର ଦାବି। ଆମେରିକା ମଧ୍ୟ ଏବଂ ତାର ଯେଉଁ ଏଜେନ୍ସି ରହିଛି, ସେମାନେ ବିଭିନ୍ନ ପ୍ରକାର ପୂର୍ବାନୁମାନ କରୁଛନ୍ତି। ବିଭିନ୍ନ ଗୁଇନ୍ଦା ସୂଚନା ଅନୁସାରେ ମଧ୍ୟ ଇସ୍ରାଏଲକୁ ଅନେକ ସମୟରେ ସତର୍କ କରାଉଛନ୍ତି। ଆଉ ମଧ୍ୟପ୍ରାଚ୍ୟକୁ ଏ 4000ର ମିସାଇଲ ଆକ୍ରମଣ ହଲଚଲ କରିବ, ଯେତେବେଳେ ହେଜବୁଲ୍ଲା ଆଟାକ୍ କରୁଛି ଇସ୍ରାଏଲ ଉପରେ ଆଉ ଇସ୍ରାଏଲ ପୁରା ପଣ ନେଇଛି କିଭଳି ଭାବରେ ଟାର୍ଗେଟ କରିକି ସଫା କରିବ ହେଜବୁଲ୍ଲାକୁ, ଏପଟେ ହମାସକୁ। ଏ ସବୁ ଦିଗ ଉପରେ ମଧ୍ୟ ସମସ୍ତଙ୍କର ନଜର ରହୁଛି। ଦର୍ଶକ ବନ୍ଧୁ, ଯେତେବେଳେ ହିଜବୁଲ୍ଲାକୁ ସଫା କରିବାକୁ ଇସ୍ରାଏଲ କହୁଛି ଆଉ ହିଜବୁଲ୍ଲାର ଯେଉଁ ଟପ୍ କମାଣ୍ଡର ରହିଛନ୍ତି ସେ ମଧ୍ୟ ଟାର୍ଗେଟ କରିବା ପାଇଁ ଚାହୁଁଛନ୍ତି ନେତାନ୍ୟାହୁଙ୍କର ବାସଭବନ ଉପରେ, ଘର ଉପରେ ଡ୍ରୋନ୍ ଆକ୍ରମଣ କରିବା ପାଇଁ ଚାହୁଁଛନ୍ତି, ସେତେବେଳେ କ'ଣ ସ୍ଥିତି? ସାର୍ ଯେମିତି କହୁଥିଲେ ପୂର୍ବରୁ ଯେ ଇସ୍ରାଏଲ ସବୁବେଳେ ରେଡି ଅଛି, ସବୁବେଳେ ପ୍ରସ୍ତୁତ ଅଛି। ସେ ଇରାନ ହଉ, ହମାସ ହଉ କିମ୍ବା ହିଜବୁଲ୍ଲା ହଉ କିମ୍ବା ହୌତି ହଉ, ଯେକୌଣସି ଜାଗା ଉପରେ ଟାର୍ଗେଟ କରିପାରେ। ଯଦି ବି ଭୂମଧ୍ୟ ସାଗରରେ ହାଉତି ଟେନସନ ବଢ଼ାଉଛି, ତା ଉପରେ ବି ମଧ୍ୟ ଶକ୍ତ ପ୍ରହାର ହେବ। ଏ କଥା ନେତାନ୍ୟାହୁ ସରକାର ସବୁବେଳେ ପ୍ରସ୍ତୁତି କରିକି ରଖିଛନ୍ତି। କିନ୍ତୁ ଆଗାମୀ ସମୟର ସ୍ଥିତି କ'ଣ ରହୁଛି, ଯେତେବେଳେ ଲମ୍ବା ଦଶନ୍ଧି ଧରି ଏମାନେ ଲାଗିଛନ୍ତି ଇସ୍ରାଏଲ ସହିତ? ଦୀପାବଳି ପରେ ପୁଣି ଅଶାନ୍ତ ଜାମ୍ମୁ କାଶ୍ମୀର। ଜାମ୍ମୁ କାଶ୍ମୀରରେ ପୁଣି ଥରେ ଆତଙ୍କବାଦୀଙ୍କ ବର୍ବରତା ଦେଖିବାକୁ ମିଳିଛି। ବଡ଼ଗାମରେ ଦୁଇ ଜଣ ପ୍ରବାସୀ ଶ୍ରମିକଙ୍କୁ ଗୁଳି କରିଛନ୍ତି ଆତଙ୍କୀ। ଉଭୟଙ୍କୁ ଗୁରୁତର ଅବସ୍ଥାରେ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ଆହତଙ୍କର ନାମ ଉସ୍ମାନ ଏବଂ ସଞ୍ଜୟ, ଉଭୟ ଉତ୍ତରପ୍ରଦେଶର ବୋଲି ଜଣାପଡ଼ିଛି। ଆଉ ଏଠି ସୂଚନା ରହୁଛି ଯେ ଦୁହେଁ ଜଳଜୀବନ ମିଶନ ଅଧୀନରେ ଚାଲିଥିବା ଏକ ପ୍ରୋଜେକ୍ଟରେ ଶ୍ରମିକ ଭାବରେ କାମ କରୁଥିଲେ। ତେବେ ଏହି ସମୟରେ ସେମାନେ ଆତଙ୍କୀ ହମଲାର ଶିକାର ହୋଇଥିଲେ। ପୂର୍ବରୁ ମଧ୍ୟ ଘାଟିରେ ଶ୍ରମିକଙ୍କୁ ଆକ୍ରମଣ କରାଯାଇଛି। ପାକିସ୍ତାନର ଲସ୍କର ଏ ତୋଇବା ଏହି ଘଟଣା ଘଟାଇଥିବା ଦାବି କରିଥିଲା। ଏହି ଆକ୍ରମଣରେ ସମ୍ପୃକ୍ତ ଥିବା ଦୁଇ ଆତଙ୍କବାଦୀଙ୍କ ମଧ୍ୟରୁ ଜଣେ ଦକ୍ଷିଣ କାଶ୍ମୀର ଅଞ୍ଚଳର ବୋଲି ଜଣାପଡ଼ିଥିବା ବେଳେ ଅନ୍ୟ ଜଣେ ପାକିସ୍ତାନରୁ ଆସିଥିବା କୁହାଯାଉଛି। ସେପଟେ ଘଟଣା ପରେ କମ୍ବିଂ ଅପରେସନକୁ ମଧ୍ୟ ଜୋରଦାର କରାଯାଇଛି।
एक ज़रूरत है अभी भी कुछ लोगों को आइडेंटिफाई करने की, जो कि समय समय पर ऐसी घटनाओं को अंजाम देते हैं। ओवरग्राउंड वर्कर बन करके, अंडरग्राउंड वर्कर बन करके आज भी बहुत से लोग यहाँ पर पाकिस्तान के लिए काम करते हैं। तो ये तो अच्छा है कि उनकी जान को कुछ नहीं हुआ, अदरवाइज़ ये एक चिंता का विषय बन जाता। और ये लगातार 4-5 घटनाओं का होना तो एक चिंता यहाँ पर करता है। मुझे लगता है कि सिक्योरिटी फोर्सेस ने पहले जिस प्रकार से अखनूर में उन लोगों को चिन्हित करके मार भी दिया है, ऐसी प्रयास किया जाएगा।
और वंस अगेन इंडिकेट करता है I think कि हमें क्रॉस बॉर्डर टेररिज्म, और देखिए इसमें लोकल भी हैं, तो केवल क्रॉस बॉर्डर टेररिज्म यही नहीं है कि माल मटेरियल भेजें या आए वहाँ से या आतंकी आए, पर जो सोच आए, जो सोच यहाँ पर हमारे देश के अंदर लोगों को आतंकी बना रही है, उसको रोकने की बहुत ज़रूरत है ऑल्सो। और मेरे विचार से कश्मीर में डेफिनेटली अब वक्त लगेगा कि हमारे भाइयों बहनों की सोच वहाँ बदलेगी, तो जो बाहर से आतंकी आते हैं उन्हें लोकल सपोर्ट नहीं मिलेगा। क्योंकि देखिए बाहर से आ गए, आकर के भी उन्हें कोई ना कोई लोकल सपोर्ट नेटवर्क उनको मिल जाता है। अब वो सपोर्ट और नेटवर्क को भी धीरे धीरे ख़त्म होना है।
1990 से लेकर जम्मू कश्मीर में आतंक फैलाने की पूरी कोशिश करते हैं और निरंतर षड्यंत्र रचते हैं, उनको ये लोकतांत्रिक सरकार मंजूर नहीं है।
पर इसके साथ साथ ये केंद्र सरकार का भी उत्तरदायित्व बनता है कि ज़्यादा जो सुरक्षा बल जम्मू कश्मीर में है वो उनके देखरेख में है, उनके नियंत्रण में है और इसलिए केंद्र सरकार को भी ये सुनिश्चित करना चाहिए कि जम्मू कश्मीर में ऐसे आतंकी हमले ना हों।
ଦର୍ଶକ ବନ୍ଧୁ, ଜମ୍ମୁ କାଶ୍ମୀରରେ ଯେତେବେଳେ ଆତଙ୍କବାଦୀ ଆକ୍ରମଣ ଥମୁନାହିଁ, ତାକୁ ନେଇକି ବିରୋଧୀ ନେତାମାନେ ମଧ୍ୟ ଚିନ୍ତା ବ୍ୟକ୍ତ କରିଛନ୍ତି, ସରକାରଙ୍କୁ ମଧ୍ୟ ଟାର୍ଗେଟ କରିଛନ୍ତି। ଦୁଇ ଜଣ ପ୍ରବାସୀ ଶ୍ରମିକଙ୍କୁ ଯେତେବେଳେ ଗୁଳିମାଡ଼ ହେଉଛି, କିଭଳି ଭାବରେ ସେ ଆତଙ୍କବାଦୀ ଦମନ କାର୍ଯ୍ୟକ୍ରମ ଚାଲିଛି ତାକୁ ନେଇକି ପ୍ରଶ୍ନ ଉଠୁଛି। ବଡ଼ଗାମ ଅଞ୍ଚଳରେ ଆତଙ୍କୀ ଲୁଚିଥିବା ସନ୍ଦେହରେ ସର୍ଚ୍ଚ ଅପରେସନକୁ ବର୍ତ୍ତମାନ ସମୟରେ ଜୋରଦାର କରାଯାଇଛି। ଅନନ୍ତନାଗରେ ସୁରକ୍ଷା ବାହିନୀ ଏବଂ ଆତଙ୍କବାଦୀ ମଧ୍ୟରେ ଗୁଳି ବିନିମୟ ମଧ୍ୟ ଜାରି ରହିଛି। ଏଥିସହିତ ଯଦି ଦେଖିବେ, ଯବାନଙ୍କ ଗୁଳିରେ ଦୁଇ ଆତଙ୍କବାଦୀ ମଧ୍ୟ ନିପାତ ହୋଇଥିବାର ଖବର ସାମ୍ନାକୁ ଆସିଛି। ଭାରତ ଓ କାନାଡା ବିବାଦ ଥମିବାର ନାଁ ନେଉନି। କ୍ଷମା ମାଗିବା ପରେ ବି ଭାରତକୁ ଭୟ ଦେଖାଇଛି କାନାଡା। ଏବେ ଭାରତକୁ ଶତ୍ରୁ ଦେଶ ତାଲିକାରେ କାନାଡା ରଖିଛି। କାନାଡାର ଜଷ୍ଟିନ୍ ଟ୍ରୁଡୋ ସରକାର ପ୍ରଥମ ଥର ପାଇଁ ଏକ ସରକାରୀ ଡକୁମେଣ୍ଟରେ ଭାରତକୁ ଶତ୍ରୁ ଦେଶ ତାଲିକାରେ ଅନ୍ତର୍ଭୁକ୍ତ କରିଛନ୍ତି। କାନାଡା ପାଇଁ ଜାତୀୟ ସାଇବର ଧମକ ଇଏ ଗୁରୁତ୍ୱପୂର୍ଣ୍ଣ ସୂଚନା ଦର୍ଶକ ବନ୍ଧୁ ରହିଛି। ଯେତେବେଳେ ଏ ସମ୍ପର୍କିତ ସୂଚନା, ଯେତେବେଳେ ତିକ୍ତତା ବଢୁଛି ଆଉ ସମ୍ପର୍କ ବିଗୁଡ଼ିଛିର କଥା ସାମ୍ନାକୁ ଆସୁଛି, କାନାଡାର ଦାବି ଯେ ଭାରତ ବିରୋଧୀ କାର୍ଯ୍ୟକଳାପର ପ୍ରମାଣର କଥା ସାମ୍ନାକୁ ମଧ୍ୟ ଆସୁଛି ଏବଂ ଜାତୀୟ ସାଇବର ଧମକ ରହୁଛି ମୂଲ୍ୟାଙ୍କନ 2025-26ର ଯେଉଁ ରିପୋର୍ଟରେ ବିପଦ ଥିବା ଦେଶମାନଙ୍କ ତାଲିକାରେ ଭାରତକୁ ରଖାଯାଇଛି। ଅର୍ଥାତ୍ କାନାଡା ଭାରତକୁ ରଖିଛି ଯେତେବେଳେ ତାର ସାଇବର ବିପଦ ବଢୁଛି। ଏ ରିପୋର୍ଟ କାନାଡାର ସାଇବର ସୁରକ୍ଷା କେନ୍ଦ୍ର ଦ୍ୱାରା ପ୍ରକାଶ ପାଇଛି ଯେ ଭାରତ ଦ୍ୱାରା ତାର ବିପଦ ବଢୁଛି। ଆକୁ ନେଇକି କାନାଡା ଯେତେବେଳେ ଭାରତକୁ ଲିଷ୍ଟରେ ରଖୁଛି, ଏ ସମ୍ପର୍କ ଅଧିକରୁ ଅଧିକ ଖରାପ ହେଉଛି। ଚାଇନା, ରୁଷିଆ, ଇରାନ ଏବଂ ଉତ୍ତର କୋରିଆ ସହିତ ଭାରତକୁ ମଧ୍ୟ ଶତ୍ରୁ ଦେଶ ଭାବରେ ତାଲିକାଭୁକ୍ତ କରୁଛି କାନାଡା। ଏଥିରେ ଭାରତକୁ ପ୍ରତିଦ୍ୱନ୍ଦ୍ୱୀ ଦେଶ ବୋଲି ମଧ୍ୟ ଦର୍ଶକ ବନ୍ଧୁ କୁହାଯାଇଛି। ଏ ରିପୋର୍ଟରେ ଯେତେବେଳେ ଏଭଳି କିଛି କଥା କହୁଛି, କାନାଡାର ଦାବି ଏବଂ ଭାରତ ବିରୋଧୀ କାର୍ଯ୍ୟକଳାପର ପ୍ରମାଣ। କାନାଡା ଦାବି କରୁଛି ଯେ ଭାରତ ତା ବିରୋଧରେ କିଛି କାମ କରୁଛି। ଭାରତ ପ୍ରାୟୋଜିତ ସାଇବର ଧମକ ଦେବା ସହିତ ଗୁପ୍ତଚରଙ୍କର ସହାୟତା ନେଉଛି। ଷ୍ଟେଟ୍ ସ୍ପନ୍ସର୍ଡ ସାଇବର ସିକ୍ୟୁରିଟି ପାଇଁ ଥ୍ରେଟ୍ ସୃଷ୍ଟି କରୁଛି କାନାଡାର, ଏ କଥା କାନାଡା ଦାବି କରୁଛି। ଏକ ସରକାରୀ ଡକୁମେଣ୍ଟରେ ଭାରତକୁ ଶତ୍ରୁ ଦେଶ ତାଲିକାରେ ମଧ୍ୟ କାନାଡା ଅନ୍ତର୍ଭୁକ୍ତ କରିଛି। ଅନ୍ୟ ଦେଶମାନଙ୍କ ସହିତ ସେ ଭାରତକୁ ମଧ୍ୟ ରଖୁଛି। କାନାଡାର ଯଦିଓ ଯେଉଁ ଜାତୀୟ ସାଇବର ଧମକ ମୂଲ୍ୟାଙ୍କନ 2025-26ର ଯେଉଁ ରିପୋର୍ଟଟି ପ୍ରକାଶ ପାଇଛି, ସେଥିରେ ଭାରତଠୁ ବିପଦ ଅଛି କାନାଡାକୁ, ଏକଥା ମଧ୍ୟ ସେମାନେ କହୁଛନ୍ତି ବା କାନାଡା ସରକାର କହୁଛନ୍ତି। ଇଏ ମଧ୍ୟ ତିକ୍ତତାକୁ ବଢ଼ାଉଛି, ସମ୍ପର୍କକୁ ଆହୁରି ଅଧିକ ବିଗାଡ଼ୁଛି। ଆଉ କାନାଡାର ସାଇବର ସୁରକ୍ଷା କେନ୍ଦ୍ର ଦ୍ୱାରା ରିପୋର୍ଟ ପ୍ରକାଶ ପାଇଛି ଆଉ ଏ ରିପୋର୍ଟରେ ଭାରତକୁ ଭିଲେନ ଭଳି ଦର୍ଶାଇବା ପାଇଁ କାନାଡା ଚେଷ୍ଟା କରିଛି। ଚାଇନା, ରୁଷିଆ, ଇରାନ, ଉତ୍ତର କୋରିଆ, ଭାରତ କାନାଡାର ଶତ୍ରୁ ଦେଶ ଭାବରେ ରିପୋର୍ଟରେ ଯେତେବେଳେ ଉଲ୍ଲେଖ କରୁଛି, ଭାରତ ଯେତେବେଳେ ବସୁଧୈବ କୁଟୁମ୍ବକମ ନୀତିରେ ବିଶ୍ୱାସ କରେ ଆଉ ଭାରତ ପ୍ରଥମେ କାହା ସହିତ ଲାଗେନି, କାନାଡା କିନ୍ତୁ ଭାରତକୁ ଭିଲେନ ଦର୍ଶାଇବା ପାଇଁ ଚେଷ୍ଟା କରୁଛି। ନିଜାର ହତ୍ୟା ମାମଲାରେ ପର୍ସନ ଅଫ ଇଣ୍ଟରେଷ୍ଟ ଭାବରେ କାନାଡା ମଧ୍ୟ ଘୋଷଣା କରିଛି। ଇଏ କଥାକୁ ଦର୍ଶକ ବନ୍ଧୁ ସାମ୍ନାକୁ ଆଣିଛି କାନାଡା। ଭାରତ 6 ଜଣ କୂଟନୀତିଜ୍ଞଙ୍କୁ ଫେରାଇ ଆଣିଥିଲା, ଆପଣ ସମସ୍ତେ ଜାଣିଥିବେ, ଏ ସମ୍ପର୍କିତ ଅପଡେଟ୍ ରହିଥିଲା। ଭାରତ ଏ ଅଭିଯୋଗକୁ ମଧ୍ୟ ଖଣ୍ଡନ କରୁଛି। ଏ ଘଟଣାରେ କିଭଳି ଭାବରେ ଏମିତି ପଦକ୍ଷେପ କାନାଡା ନେଉଛି, ଜଷ୍ଟିନ୍ ଟ୍ରୁଡୋଙ୍କର ଏଭଳି ଚାଲକୁ ଭୋଟ ବ୍ୟାଙ୍କର ରାଜନୀତିର ଆଖ୍ୟା ଦେଇଛି ଭାରତ। ଆଉ କାନାଡାରେ ସେ ଗୋଟେ ଭୋଟ ବ୍ୟାଙ୍କକୁ ପ୍ରଭାବିତ କରିବା ପାଇଁ ଆଉ ଇଣ୍ଟରେଷ୍ଟ ଅଫ୍ କାନାଡା, କାନାଡାର ସ୍ୱାର୍ଥକୁ ଜଗିବା ପାଇଁ ଏବଂ ନିଜର ରାଜନୀତିକ ଫାଇଦା ଗୋଟେଇବା ପାଇଁ ଏଭଳି କରୁଛି। ଗ୍ୟାଙ୍ଗଷ୍ଟର ଲରେନ୍ସ ବିଷ୍ଣୋଇର ଭାଇ ଅନମୋଲ ବିଷ୍ଣୋଇର ପ୍ରତ୍ୟାର୍ପଣ ପ୍ରକ୍ରିୟା ଆରମ୍ଭ ହୋଇଛି। ସୂତ୍ରରୁ ପ୍ରକାଶ ଯେ ମୁମ୍ବାଇ କ୍ରାଇମବ୍ରାଞ୍ଚ ଏହି ପ୍ରକ୍ରିୟା ଆରମ୍ଭ କରିଛି। ମୁମ୍ବାଇ ପୋଲିସ ସୂତ୍ର ଅନୁଯାୟୀ ଆମେରିକାର ଅଧିକାରୀମାନେ ଅନମୋଲର ଉପସ୍ଥିତିକୁ ଭାରତୀୟ ଅଧିକାରୀଙ୍କ ନିକଟରେ ନିଶ୍ଚିତ କରିଛନ୍ତି। ମୁମ୍ବାଇ କ୍ରାଇମବ୍ରାଞ୍ଚ ଗ୍ୟାଙ୍ଗଷ୍ଟର ଅନମୋଲ ବିଷ୍ଣୋଇର ପ୍ରତ୍ୟାର୍ପଣ ମାମଲାକୁ ନେଇ ମୁମ୍ବାଇ ସେସନ୍ସ କୋର୍ଟକୁ ସୂଚନା ଦେଇଛି ଏବଂ ଖୁବ୍ ଶୀଘ୍ର ଫାଇଲକୁ କେନ୍ଦ୍ରକୁ ପଠାଯିବ। ଏଥିସହିତ ଗ୍ୟାଙ୍ଗଷ୍ଟରକୁ ବିଦେଶରେ ଖୋଜିବାର ସହାୟତା କରିବାକୁ ଏକ ରେଡ୍ କର୍ଣ୍ଣର ନୋଟିସ୍ RN ଜାରି କରାଯାଇଛି ବୋଲି ସୂତ୍ରରୁ ପ୍ରକାଶ ପାଇଛି। ଅନମୋଲ ଭାରତରେ ପ୍ରାୟ 17ରୁ ଅଧିକ ଅପରାଧିକ ମାମଲାରେ ସମ୍ପୃକ୍ତ ଥିବା ସୂଚନା ମିଳିଛି। ଅନମୋଲର ଭାଇ ଲରେନ୍ସ ଗୋଲ୍ଡି ବାରବାର ସହ ମିଶି ସଲମାନ ଖାନଙ୍କ ଘର ସମ୍ମୁଖରେ ହୋଇଥିବା ଗୁଳିକାଣ୍ଡରେ ସମ୍ପୃକ୍ତ ଥିବା ନିଶ୍ଚିତ ହୋଇଛି। ଗତ ସପ୍ତାହରେ ଜାତୀୟ ଅନୁସନ୍ଧାନ ଏଜେନ୍ସି ଏନ୍ଆଇଏ ଅନମୋଲର ନାଁକୁ ବହୁ ଚର୍ଚ୍ଚିତ ତାଲିକାରେ ଯୋଡ଼ିଥିଲା ଏବଂ କେହି ଅନମୋଲ ସମ୍ପର୍କରେ କିଛି ସୂଚନା ଦେଲେ 10 ଲକ୍ଷ ଟଙ୍କାର ପୁରସ୍କାର ରାଶି ବି ଘୋଷଣା କରିଥିଲା। ସିଦ୍ଧୁ ମୁସେୱାଲା ହତ୍ୟା ମାମଲାରେ ଅନମୋଲ ଗାୟକଙ୍କ ହତ୍ୟାରେ ବ୍ୟବହୃତ ଆମଦାନୀ ହୋଇଥିବା ଅସ୍ତ୍ରଶସ୍ତ୍ର ଯୋଗାଇ ଦେଇଥିବା ଅଭିଯୋଗ ହୋଇଛି। ଅକ୍ଟୋବର 12 ତାରିଖରେ ଏନ୍ସିପି ନେତା ବାବା ସିଦ୍ଦିକିଙ୍କ ହତ୍ୟାରେ ବ୍ୟବହୃତ ହୋଇଥିବା ତୁର୍କୀରେ ନିର୍ମିତ ପିସ୍ତଲ ପ୍ରଦାନ କରିଥିବା ଅଭିଯୋଗ ମଧ୍ୟ ସାମ୍ନାକୁ ଆସିଛି। ଦିଲ୍ଲୀରେ ପୂର୍ବରୁ ଯେତିକି ବାୟୁ ପ୍ରଦୂଷଣ ଥିଲା, ଦୀପାବଳି ପାଳନ ପରେ ତାହା ଯଥେଷ୍ଟ ଅଧିକ ବଢ଼ିଯାଇଛି। ଏକ ସର୍ବେକ୍ଷଣରୁ ଜଣାପଡ଼ିଛି ଯେ ବାୟୁର ଗୁଣବତ୍ତା ଖରାପ ହେବା ପରେ ଦିଲ୍ଲୀ ଏନ୍ସିଆର୍ର ଅବସ୍ଥା ପୂରାପୂରି ବିଗିଡ଼ି ଯାଇଛି। ଏହି ବାୟୁ ପ୍ରଦୂଷଣ ହେତୁ ଦିଲ୍ଲୀର ପ୍ରାୟ 69% ପରିବାର ଗଳା ଯନ୍ତ୍ରଣା, କାଶ ସମେତ ବିଭିନ୍ନ ପ୍ରଦୂଷଣ ଜନିତ ରୋଗରେ ପୀଡ଼ିତ ଅଛନ୍ତି। ଜାତୀୟ ରାଜଧାନୀ ଦୀପାବଳି ରାତିରେ ବାୟୁ ପ୍ରଦୂଷଣର ଉଚ୍ଚ ସ୍ତର ରେକର୍ଡ କରିଛି ଏବଂ ବାୟୁ ଗୁଣବତ୍ତା ସୂଚକାଙ୍କ ବା AQI index ବିଭିନ୍ନ ସ୍ଥାନରେ ସର୍ବାଧିକ 999 ସ୍ତରକୁ ବୃଦ୍ଧି ପାଇଥିଲା। ଏକ ଡିଜିଟାଲ ପ୍ଲାଟଫର୍ମ ଲୋକାଲ ସର୍କଲ ଦ୍ୱାରା କରାଯାଇଥିବା ଏକ ସର୍ଭେରେ ଦିଲ୍ଲୀ ଏନ୍ସିଆର୍ରେ 21,000ରୁ ଅଧିକ ବାସିନ୍ଦାଙ୍କର ପ୍ରତିକ୍ରିୟା ସଂଗ୍ରହ କରାଯାଇ ଏହି ଅଞ୍ଚଳର ଜନସଂଖ୍ୟା ଉପରେ ବାୟୁ ପ୍ରଦୂଷଣର ବ୍ୟାପକ ପ୍ରଭାବ ପ୍ରକାଶ ପାଇଛି। 62% ପରିବାରରେ ବାୟୁ ପ୍ରଦୂଷଣ ବୃଦ୍ଧି ହେତୁ ଜଣେ କିମ୍ବା ଅଧିକ ସଦସ୍ୟ ଆଖି ଜଳିବା ଭଳି ସମସ୍ୟା ଅନୁଭବ କରୁଥିବା ବେଳେ 46% ଲୋକ ନାକ ପୋଡ଼ା ଅନୁଭବ କରୁଛନ୍ତି। ସର୍ବେକ୍ଷଣରେ ଅଂଶଗ୍ରହଣ କରିଥିବା 31% ଉତ୍ତରଦାତା ଶ୍ୱାସକ୍ରିୟାରେ ଅସୁବିଧା ଅନୁଭବ କରୁଥିବା ବେଳେ 31%ଙ୍କର ମୁଣ୍ଡବିନ୍ଧାର ସମସ୍ୟା ଦେଖାଦେଇଛି। ଦର୍ଶକ ବନ୍ଧୁ, ଦିଲ୍ଲୀରେ ରାତିରେ ଆଉ ଶୀତ ହେଉନି, ହାଡ଼ଭଙ୍ଗା ଶୀତ ବି ଅନୁଭବ ହେଉନି। ଅକ୍ଟୋବର ସରିକି ନଭେମ୍ବର ହେଲା, କିନ୍ତୁ ପାଣିପାଗର ଉଷ୍ମତା କମୁନାହିଁ, ମିଜାଜ ବି ବଦଳୁନାହିଁ। ଏହାରି ଭିତରେ ପାଣିପାଗ ବିଜ୍ଞାନୀ ଦେଇଛନ୍ତି ଏକ ନୂଆ ଖବର। ଯେଉଁ ସମୟରେ ଲୋକମାନେ ଗରମ ପୋଷାକ ପିନ୍ଧି ବୁଲିବା କଥା କିମ୍ବା ଥୁରୁଥୁରୁ ସକାଳୁ ଉଠି ବିରକ୍ତି ଭରା ମନରେ ନିତ୍ୟକର୍ମ ସାରିବା କଥା, ସେହି ସମୟରେ ଦେହରୁ ଝାଳ ବୋହୁଛି, ଶୀତ ବୋଲି ଟିକିଏ ବି ନାହିଁ। ଏହା ହେଉଛି ଦେଶର ରାଜଧାନୀ ଦିଲ୍ଲୀର ପାଣିପାଗର ଅପଡେଟ୍। ଅକ୍ଟୋବର ମାସରେ ଦିଲ୍ଲୀର ଅସ୍ୱାଭାବିକ ପାଣିପାଗ ଏଥର ପାଣିପାଗ ବିଜ୍ଞାନୀଙ୍କୁ ହତଚକିତ କରିଛି। ଇଏ ହେଉଛି 31 ଅକ୍ଟୋବର ମାସର ସବୁଠାରୁ ଅଧିକ ତାପମାତ୍ରା ରେକର୍ଡ କରିଛି। ଆଉ 73 ବର୍ଷ ପରେ ଉଷ୍ମ ଅକ୍ଟୋବର। ଦିଲ୍ଲୀରେ ସର୍ବୋଚ୍ଚ ତାପମାତ୍ରା 35.1 ଡିଗ୍ରୀ ସେଣ୍ଟିଗ୍ରେଡ ରେକର୍ଡ କରାଯାଇଛି। ଯେତେବେଳେ ଅକ୍ଟୋବରର କଥା ଆମେ କହୁଛେ, ସର୍ବନିମ୍ନ ତାପମାତ୍ରା ଥିଲା 21.2 ଡିଗ୍ରୀ ସେଣ୍ଟିଗ୍ରେଡ, ଯେତେବେଳେ ସର୍ବନିମ୍ନ ତାପମାତ୍ରା ଆହୁରି ଖସେ। 1951 ମସିହା ଅକ୍ଟୋବର ମାସରେ ଥରେ ସର୍ବୋଚ୍ଚ ତାପମାତ୍ରା ରେକର୍ଡ ହୋଇଥିଲା। ଏବେ 73 ବର୍ଷ ପରେ ଉଷ୍ମ ଅକ୍ଟୋବରକୁ ଦେଖୁଛି, ଅନୁଭବ କରୁଛି ଦେଶର ରାଜଧାନୀ ଦିଲ୍ଲୀ। ସେହି ସମୟରେ 36.2 ଡିଗ୍ରୀ ସେଣ୍ଟିଗ୍ରେଡ ରେକର୍ଡ ହୋଇଥିଲା ତାପମାତ୍ରା। 1941 ମସିହା ଅକ୍ଟୋବର ମାସରେ ଦିଲ୍ଲୀର ସର୍ବୋଚ୍ଚ ତାପମାତ୍ରା ଥିଲା 35.8 ଡିଗ୍ରୀ ସେଲସିୟସ ବା ସେଣ୍ଟିଗ୍ରେଡ। 1907ରେ ମଧ୍ୟ ପାଣିପାଗ ଅସ୍ୱାଭାବିକ ଦେଖାଦେଇଥିଲା ଏବଂ ସେହି ବର୍ଷ ସର୍ବୋଚ୍ଚ ତାପମାତ୍ରା ଥିଲା 35.5 ଡିଗ୍ରୀ ସେଣ୍ଟିଗ୍ରେଡ। ଏବଂ 1930 ଏବଂ 1938ରେ ଅକ୍ଟୋବର ମାସର ତାପମାତ୍ରା 35 ଡିଗ୍ରୀକୁ ଛୁଇଁଥିଲା। ଏବଂ ଶୀତ ଦିନ ଆରମ୍ଭରୁ ଦିଲ୍ଲୀର ରାତି ଗୁଡ଼ିକରେ ମଧ୍ୟ ଉଷ୍ମତା ଅନୁଭବ ହୋଇଥାଏ, ଏକଥା ଦେଖିବାକୁ ମିଳିଛି। ଆଉ ଦେଶର ରାଜଧାନୀ ଦିଲ୍ଲୀର ପାଣିପାଗ ପରିବର୍ତ୍ତନ ପଛରେ ଅନେକ କାରଣକୁ କୁହାଯାଉଛି, ଅନେକ କାରଣକୁ ଦାୟୀ କରାଯାଉଛି। ପ୍ରଥମ କାରଣ ପ୍ରଦୂଷଣ ହେଉଛି ଦର୍ଶକ ବନ୍ଧୁ ସବୁଠୁ ବଡ଼ କାରଣ। ପ୍ରଦୂଷଣ ମୁଣ୍ଡବିନ୍ଧାର କାରଣ ପାଲଟିଛି। ଦିଲ୍ଲୀର ବାୟୁମଣ୍ଡଳ ଏତେ ଅଧିକ ପରିମାଣରେ ପ୍ରଦୂଷିତ ହେଇଛି, ପରିବେଶ ବିଜ୍ଞାନୀଙ୍କ ମତରେ ଏହା ହେଉଛି ଗ୍ଲୋବାଲ ୱାର୍ମିଂର ପ୍ରଭାବ। ଆଗାମୀ ଦିନରେ ଏହାର ପ୍ରଭାବ ଆହୁରି ଦେଖିବାକୁ ମିଳିବ। ଏମିତି ଉଷ୍ମ ହୋଇ ଚାଲିବ ଶୀତର ମାସଗୁଡ଼ିକ, ଆଗକୁ ଆହୁରି ସମସ୍ୟା ମଧ୍ୟ ଉତ୍ପନ୍ନ ହେବ ରାଜଧାନୀବାସୀଙ୍କ ନିକଟରେ।